ଦିନ ଦ୍ୱିପହରେ ନିୟମର ଉଲ୍ଲଂଘନ। କଟକଣା ପରେ ବି ସମୁଦ୍ରରେ ରିଙ୍ଗ ଜାଲର ହେଉଛି ବହୁଳ ବ୍ୟବହାର, ଯାହାଫଳରେ ଲୋପ ପାଇବାକୁ ବସିଲାଣି ମାଛ ବଂଶ। ପାରାଦୀପ ସମୁଦ୍ରରେ ବେଧଡ଼କ ଭାବରେ ମାଛ ମରାଯାଉଛି। ବେଶୀ କରି ରିଙ୍ଗ ଜାଲ ଓ ଫାଶୀ ଜାଲକୁ ବ୍ୟବହାର କରି ସମୁଦ୍ର ମଧ୍ୟରେ ଧରାଯାଉଛି ମାଛ। ଏହି ଜାଲ ବ୍ୟବହାର ଫଳରେ ସମୁଦ୍ରରୁ ଲୋପ ପାଇବାକୁ ବସିଲାଣି ପ୍ରାୟ 600 ପ୍ରଜାତିର ଜଳଜୀବ। ଓଡ଼ିଶା ଉପକୂଳ ପ୍ରାୟ 480 କିଲୋମିଟର ସମୁଦ୍ରରେ ଫାଶୀ ଓ ରିଙ୍ଗ ଜାଲ ବ୍ୟବହାର ଉପରେ କଟକଣା ସରକାରୀ ଭାବରେ କରାଯାଇଛି। ତାପରେ ବି ନିୟମ ନ ମାନି ମାଛ ଧରିବାରେ ଏହି ଜାଲ ବହୁଳ ବ୍ୟବହାର କରୁଛନ୍ତି କିଛି ମତ୍ସ୍ୟଜୀବୀମାନେ। ମତ୍ସ୍ୟଜୀବୀମାନେ ଜାଲରେ ରିଙ୍ଗ ଲଗାଇ ମାଛ ମାରୁଛନ୍ତି ସମୁଦ୍ରରେ। ତା ପୁଣି ସମୁଦ୍ର ଭିତରକୁ ଯିବା ସମୟରେ ବ୍ୟବହାର କରୁଛନ୍ତି, ଆଉ କୂଳକୁ ଆସିଲା ବେଳେ ସମସ୍ତ ରିଙ୍ଗ ଜାଲରୁ କାଢ଼ି ନେଉଛନ୍ତି। ଏହି ଉପାୟରେ ମାଛ ତ ଧରାଯାଉଛି, ହେଲେ ଜାଲରେ ପଡ଼ି ଅନେକ ମାଛ, କଇଁଛ ଭଳି ଅନେକ ଜଳଜୀବ ମରି ପଡୁଛନ୍ତି। କିଛି ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀମାନେ ଅଧିକ ମାଛ ଧରିବା ଲୋଭରେ ଏଭଳି ଜାଲ ଅବାଧରେ ସମୁଦ୍ର ମଧ୍ୟରେ ବ୍ୟବହାର କରୁଛନ୍ତି। ବିଶେଷ କରି ଛୋଟ ଡଙ୍ଗାଗୁଡ଼ିକ ଏହାକୁ ଅଧିକ ବ୍ୟବହାର କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ସେପଟେ ଅଭିଯୋଗ ହେବା ପରେ ଘଟଣା ନେଇ ସହକାରୀ ସାମୁଦ୍ରିକ ମତ୍ସ୍ୟ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ଫିସାରୀ ଡିପାର୍ଟମେଣ୍ଟ 1981 ମସିହାରେ ଯେଉଁ ନିୟମ ଲାଗୁ କରିଥିଲା ଯେ ରିଙ୍ଗ ଜାଲ ବ୍ୟବହାର କରାଯାଇପାରିବ ନାହିଁ ସମୁଦ୍ର ମଧ୍ୟରେ ଏବଂ ଏଥିରୁ ସମସ୍ତେ ନିବୃତ୍ତ ରହିବା ଦରକାର। ଯଦି କୌଣସି ଫିସାରୀମାନେ ଏ ରିଙ୍ଗ ଜାଲ ବ୍ୟବହାର କରନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଏ ଯେଉଁ ଫିସାରୀ ଯେଉଁମାନେ ଫିସିଂ କରୁଛନ୍ତି, ସେମାନେ ରିଙ୍ଗ ଜାଲ ବ୍ୟବହାର କରୁଛନ୍ତି। ଫିସାରୀ ତରଫରୁ କୌଣସି ଏମାନଙ୍କ ଉପରେ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ।
ଏବେ 2-3 ଦିନ ହେଲା ପାରମ୍ପରିକ ମତ୍ସ୍ୟଜୀବୀ ଓ କିଛି ଡଙ୍ଗା ମାଲିକ ସେମାନେ ରିଙ୍ଗ ଜାଲ ବା ଫାଶୀ ଜାଲ ବ୍ୟବହାର କରୁଛନ୍ତି, ଯାହାଫଳରେ କି ଟନ୍ ଟନ୍ ମାଛ ଡଙ୍ଗାରେ ହେଉଛି, ଯାହାକି ଏହା ଆମ ସମସ୍ତଙ୍କ ପାଇଁ ବିପଦର କାରଣ। କାହିଁକି ନା ମତ୍ସ୍ୟ ସମ୍ପଦ ଲୋପ ପାଇଯିବ, ମାଛ ଯାହା ବଢ଼ିବା କଥା ବଢ଼ିପାରିବେନି। ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସେମାନେ ଏହିସବୁ ମାଛ ମାରି ଚାଲିଛନ୍ତି।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ରିଙ୍ଗ ନେଟ୍ ୟୁଜ୍ କରାହେଉଛି। ତେଣୁ ଆମେ ଆମର ଯେତିକି ଷ୍ଟାଫ୍ ଅଛନ୍ତି ତାଙ୍କୁ ମୋବିଲାଇଜ୍ କରି ଚେକିଂ କରାହେଇଥିଲା ଏବଂ ଆମେ କିଛି ପାଇଲୁନି। ତେଣୁ ଆମେ ଯେତେବେଳେ ବି କିଛି ଏ ବିଷୟରେ ସୁରାକ ପାଇବୁ, ରିଙ୍ଗ ନେଟ୍ ୟୁଜ୍ କରୁଛନ୍ତି, ଆମେ ଅଟୋମେଟିକାଲି ତାକୁ ସିଜ୍ କରିବୁ।